ବ୍ୟବସାୟୀ ସଂଘର ଭାରତ ବନ୍ଦ ନୟାଗଡ଼ ଜିଲ୍ଲାରେ ସଫଳ। ଆଜି ସର୍ବଭାରତୀୟ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। ଫୁଟପାଥରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଯାଏଁ ସବୁ ବନ୍ଦ ରହିଛି। ଓଡ଼ିଶାର ପ୍ରାୟ 20 ଲକ୍ଷ ବ୍ୟବସାୟୀ ଏ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଜିଏସ୍ଟି ନିୟମ ପରିବର୍ତ୍ତନ, ଅନଲାଇନ୍ ବ୍ୟବସାୟୀ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପତ୍ତା ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ଏ ବନ୍ଦ ଡାକରା ଦିଆଯାଇଛି। ତେବେ ଆଜିର ବନ୍ଦ ପାଳନ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲା। ସେପଟେ ବନ୍ଦ ଡାକରାକୁ ଆଖି ଆଗରେ ରଖି ନୟାଗଡ଼ ଜିଲ୍ଲାରେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ ବଡ଼ ମାର୍କେଟରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ଗଣିଆ ବ୍ଲକରେ 8ଟି ପଞ୍ଚାୟତରେ ଦୋକାନ ବଜାର ଓ ବିଭିନ୍ନ ବ୍ୟାଙ୍କ ବନ୍ଦ ଥିଲା। ଗଣିଆ ବଜାରର ସମସ୍ତ ଦୋକାନକୁ ବଜାର କମିଟି ତରଫରୁ ବନ୍ଦ କରାଯାଇଥିଲା ବୋଲି ବଜାର ସମ୍ପାଦକ ପ୍ରଭାତ କୁମାର ଦାସ ସୂଚନା ଦେଇଥିଲେ। ବିଶେଷ କରି ଖଣ୍ଡପଡ଼ା ବ୍ଲକ ସିଧାମୂଳା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ବ୍ୟବସାୟୀମାନେ ଦୁଇ ତିନୋଟି କାରଣ ଦର୍ଶାଇଛନ୍ତି। ପ୍ରଥମ କଥା ହେଉଛି ଜିଏସ୍ଟିର ସରଳୀକରଣ। ବ୍ୟବସାୟୀ ସଂଘର ଯୁକ୍ତି ହେଲା, ଜିଏସ୍ଟିର ରୂପରେଖରେ ପରିବର୍ତ୍ତନ ହୋଇଯାଇଛି। 2017 ଜୁଲାଇରେ ସରକାର ଜିଏସ୍ଟି ଆଣିଥିଲେ, କିନ୍ତୁ ମୂଳ ଜିଏସ୍ଟିର ଯାହା ଥିଲା ଏବେ ସେଥିରେ ପରିବର୍ତ୍ତନ ହୋଇଥିବା କହୁଛି ବ୍ୟବସାୟୀ ସଂଘ। 2017 ମସିହାରୁ ଏଯାଏଁ ମୂଳ ଜିଏସ୍ଟି 950 ଥର ସଂଶୋଧନ କରାଗଲାଣି। ତେବେ ମୂଳ ଜିଏସ୍ଟିର ରୂପରେଖା ଯାହା ଥିଲା ଏବେ ସେୟା ହିଁ ଅଛି। ଦ୍ୱିତୀୟରେ, ଜିଏସ୍ଟି ବ୍ୟତୀତ ଅନଲାଇନ୍ ବିକ୍ରିକୁ ମଧ୍ୟ ପ୍ରଶ୍ନ ଉଠାଉଛି ବ୍ୟବସାୟୀ ସଂଘ। ଏଥିରେ କୌଣସି ନୀତି ନିୟମ ନାହିଁ, ତେଣୁ ତୁରନ୍ତ ଏହାକୁ ନିୟମ ପରିସରକୁ ଆଣିବା ପାଇଁ ଦାବି କରୁଛି ବ୍ୟବସାୟୀ ସଂଘ।
ମୋ କହିବା କଥା ହେଲା, ବ୍ୟବସାୟୀ ତ ଏଥିରେ ନିହାତି ମାନେ ଆମର ପ୍ରଭାବିତ ହେଇଛି। ଯେହେତୁ ସରକାରଙ୍କ ଜିଏସ୍ଟି ସଂଖ୍ୟାଟା ଟିକେ ବଢ଼ିଯାଉଛି, ଆମେ ବି ତ ସେଥିରେ ପ୍ରଭାବିତ ହେଉଛୁ। ପେଟ୍ରୋଲ ଡିଜେଲ ଦର ବଢ଼ିବା ଦ୍ୱାରା ଆମର ଟ୍ରାନ୍ସପୋର୍ଟିଂ ଜିନିଷ ବି ସେ ତା ଦ୍ୱାରା ବହୁତ ରେଟ୍ ବଢ଼ି ଚାଲିଛି। ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ପାଇଁ କୋହଳ କଲେ ଆମେ ବି ଆମର ଲୋକମାନେ ବି ବହୁତ ଏଥିରେ ଉପକୃତ ହେବେ।
ଏ ବନ୍ଦ କେତେ ସମୟ ଯାଏଁ ଚାଲିବ ଆପଣମାନେ ଚିନ୍ତା କରୁଛନ୍ତି?
ଆମର ସକାଳ 6ରୁ ସନ୍ଧ୍ୟା 6। ଆମ ବ୍ୟବସାୟୀ ସଂଘ ଏଇଟା ଆନ୍ଦୋଳନ କରିଛନ୍ତି, ସେଟାକୁ ଆମେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ।
ଆଭିମୁଖ୍ୟ ହେଉଛି ପୁରା ସରଳ। ବର୍ତ୍ତମାନ ଯେଉଁ ପେଟ୍ରୋଲ ଆଉ ଡିଜେଲ, ଗ୍ୟାସ୍ ଏ ଯେଉଁ ଦର ବୃଦ୍ଧି ହେଉଛି, ତା ଦ୍ୱାରା ଆମେ ସାଧାରଣ ଜନତା ହନ୍ତସନ୍ତ ହେଉଛୁ। ଏଇଟା ଗୋଟେ ପ୍ରଶାସନ ପାଇଁ ଗୋଟେ ଚେତାବନୀ। ଆଉ ପ୍ରଶାସନକୁ ଅନୁରୋଧ, ସାଧାରଣ ଗରିବ ଖଟିକିଆଙ୍କ କଥା ଶୁଣନ୍ତୁ ଆଉ ସମସ୍ତଙ୍କୁ କୋଅପରେଟ୍ କରନ୍ତୁ, ଏଇଭଳିଆ ହଇରାଣ ନ କରନ୍ତୁ। ସେଥିପାଇଁ ଆମେ ଏ ପ୍ରତିବାଦର ଆନ୍ଦୋଳନ ନିଆଁ ଜଳେଇଛୁ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମ ଗ୍ରାମବାସୀ ସମସ୍ତେ ଏକାଠି ହେଇକି ଏ ସାଧାରଣ ପ୍ରତିବାଦକୁ ଆମେ ସମର୍ଥନ କରୁଛୁ।
ଏ ବନ୍ଦରେ ଆପଣଙ୍କ ସାଥିରେ ଆଉ କିଏ କିଏ ଅଛନ୍ତି? ଗ୍ରାମର ଯୁବକ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, କିଏ କିଏ ଅଛନ୍ତି ଆପଣଙ୍କ ସାଙ୍ଗରେ?
ବ୍ୟବସାୟୀ ଅଛନ୍ତି, ଯୁବକମାନେ ଅଛନ୍ତି।
ଟୋଟାଲ ଗାଁ ଅଛି।
ଟୋଟାଲ ଗାଁ ଅଛି, ସିଧାମାଳର ପୁରା ଗ୍ରାମବାସୀ ବୃନ୍ଦ ଅଛନ୍ତି, ସମସ୍ତେ ଅଛନ୍ତି।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.